ଉପାର ନେତ୍ରୀ ସୋନିଆ ଗାନ୍ଧୀ ସେ ଭାରତବର୍ଷର ଚିତ୍ରକୁ ଦେଖି ସବୁ ବିରୋଧୀ ଦଳ ନେତା ଏବଂ ଅନ୍ୟ ଉପା ନେତାମାନଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ। ଇଲେକ୍ସନ ରେଜଲ୍ଟ ବାହାରିନି, ବିଜେପି ତାର ସହଯୋଗୀମାନଙ୍କୁ ଧରିକି ମିଟିଂ କରିବାରେ ଲାଗିଛି। ଆମର ଉପନେତ୍ରୀ ସୋନିଆଜୀ ସେ ନିମନ୍ତ୍ରଣ କରିଛନ୍ତି। ନବୀନ ବାବୁ ଇଆଡ଼େ ଯିବେ କି ବିଜେପି ଆଡ଼େ ଯିବେ, ଏନ୍ଡିଏ ଆଡ଼େ ଯିବେ କହିହେବନି। କିନ୍ତୁ ସେ ସବୁବେଳେ ବିଜେପି ସପୋର୍ଟରେ ଥାଆନ୍ତି, କାରଣ ତାଙ୍କ ଜରିଆରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ଅଛନ୍ତି। ଏବେ ମୋଦି ଆସିଥିଲେ, ଆଲିଙ୍ଗନ କରି କଥାବାର୍ତ୍ତା କଲେ, ମୋଦି ବି ଭାରି ଟେକିଲେ, କହିଲେ ନବୀନ ବାବୁ ଭଳି କାମୁକା ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ବିରଳ। ଧର୍ମେନ୍ଦ୍ର ବି ଟେକିଲେ, ଇଏ ବି ଟେକିଲେ, କହିଲେ ମୋଦି ବଢ଼ିଆ କାମ ତମେ କରୁଛ। ତେଣୁ ସିଆଡ଼େ ଯିବେ କି ସୋନିଆ ଗାନ୍ଧୀଙ୍କ ନିମନ୍ତ୍ରଣ ରକ୍ଷା କରିବେ, ଉପା ସରକାରକୁ ଆସିବେ, ମୁଁ କହିପାରିବିନି। କିନ୍ତୁ ସୋନିଆ ଗାନ୍ଧୀ ଯେଉଁ ଷ୍ଟେପ୍ ନେଉଛନ୍ତି ଭାରତବର୍ଷର ଗଣତନ୍ତ୍ର ବଞ୍ଚାଇବା ପାଇଁ, ବଢ଼ିଆ ଷ୍ଟେପ୍ ନେଉଛନ୍ତି। ଆଲୋଚନା ଜରିଆରେ ଯଦି ଗୋଟେ ବାଟ ଫିଟିବ, ଖୁବ୍ ଭଲ ହେବ। ହେଇଥିବ କମଲନାଥଙ୍କର ତାଙ୍କର ଡୁନ୍ ଫ୍ରେଣ୍ଡ, ନବୀନ ପଟ୍ଟନାୟକ କମଲନାଥ ଡୁନ୍ ଫ୍ରେଣ୍ଡ, ପିଲାଦିନ ସାଙ୍ଗ। ସେ ଏକା ହଷ୍ଟେଲରେ ରହୁଥିଲେ, ଏକାଠି ପଢ଼ୁଥିଲେ, ଏକାଠି ଗୀତ ଗାଉଥିଲେ, ଏକାଠି ଖେଳୁଥିଲେ, ସବୁ ପ୍ରକାର କରୁଥିଲେ। ଯଦି ସେ ଲେଖିଥିବେ ଖୁବ୍ ଭଲ, ବଢ଼ିଆ ହେବ।